ଆଗାମୀ ଦୀପାବଳିରେ 5G ସେବା ଆରମ୍ଭ କରିବ ଜିଓ। ପ୍ରଥମେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଓ କୋଲକାତା ଭଳି ମେଟ୍ରୋ ସହରରେ ସେବା ଯୋଗାଇବ ରିଲାଏନ୍ସ। ବାର୍ଷିକ ସାଧାରଣ ପରିଷଦ ବୈଠକରେ ମୁକେଶ ଅମ୍ବାନୀଙ୍କ ଘୋଷଣା। 2023 ଡିସେମ୍ବର ସୁଦ୍ଧା ସାରା ଦେଶରେ ମିଳିବ ସୁବିଧା। ସମ୍ବଲପୁର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟର ଅଭାବନୀୟ ଦୃଶ୍ୟ। ଟେବୁଲ ଉପରେ ଦୁଇଟି 500 ଟଙ୍କିଆ ନୋଟ୍ ରଖି ସାର ଦେବାକୁ କହିଲେ ଚାଷୀ। ସାର ଅଭାବକୁ ନେଇ କେନ୍ଦ୍ର ରାଜ୍ୟ କଳି ଭିତରେ ଚାଲିଛି କଳାବଜାରୀ। ଚଢ଼ା ଦର ନେଇ ଘରୋଇ ଡିଲରଙ୍କ ଚାଷୀଙ୍କୁ ଶୋଷଣ କରୁଥିବା ଅଭିଯୋଗ। କୁଆଡ଼େ ଗଲା ଯାଜପୁରର 2 ବର୍ଷର କୁନି ଝିଅ ପିହୁ? ଝିଅକୁ ଖୋଜି ଆଣିବାକୁ ଶିଶୁ ଅଧିକାର ସୁରକ୍ଷା କମିଶନକୁ ଗୁହାରି କଲେ ମା। ନହେଲେ କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ ଚେତାବନୀ। 2020 ମସିହାରୁ ହୋଇଥିଲା ନିଖୋଜ। ଅପରେସନ ସ୍ମାଇଲକୁ ନେଇ ଉଠିଲା ପ୍ରଶ୍ନ। ରାଜଧାନୀରେ ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା। ସହର ଅଳିଆ କାହିଁକି ଗାଁରେ ପଡ଼ିବ କହି ବିରୋଧ କରୁଛନ୍ତି ଦାରୁଠେଙ୍ଗବାସୀ। ନଗର ଉନ୍ନୟନ ମନ୍ତ୍ରୀ କହିଲେ ଚାଲିଛି ଆଲୋଚନା। 2ରୁ 3 ଦିନ ଭିତରେ ସମସ୍ୟାର ସମାଧାନ ହୋଇଯିବା ଆଶା। ମନ୍ କି ବାତ୍ରେ ମିଲେଟ୍ ମିଶନକୁ ଜନ ଆନ୍ଦୋଳନରେ ପରିଣତ କରିବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ମୋଦି କହିଲେ ସ୍ୱାସ୍ଥ୍ୟ ପାଇଁ ହିତକର ମାଣ୍ଡିଆ ଛୋଟ ଚାଷୀଙ୍କ ପାଇଁ ହେବ ଲାଭକାରୀ। ଡାକ୍ତର କହିଲେ ଅନେକ ରୋଗକୁ ନିୟନ୍ତ୍ରଣ କରିବାରେ ହେବ ସହାୟକ। ପୁଷ୍ଟି ସାଧନ ପାଇଁ ଉତ୍ତମ ଆହାର। ଏବଂ କଟକରେ ଗଣେଶଙ୍କ ମୂର୍ତ୍ତି ବିବାଦରେ ମୁଣ୍ଡ ପୂରାଇବାକୁ ମନା କଲେ ହାଇକୋର୍ଟ। ପୋଲିସ ଉପରେ ଛାଡ଼ିଲେ ନିଷ୍ପତ୍ତି। ଡିସିପି କହିଲେ ବରଦାସ୍ତ ହେବନି ଧର୍ମୀୟ ଭାବନାକୁ ଆଘାତ ଦେଲା ଭଳି କାର୍ଯ୍ୟ। ସେପଟେ ରିଟ୍ ପିଟିସନ କରିବାକୁ କାରିଗର ସଜବାଜ।